ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ କିଛି ସମୟ ଆମେ ନିଦାଘ ତପ୍ତ ଗ୍ରୀଷ୍ମରୁ ମୁକ୍ତି ପାଇ ଉଡ଼ିଯିବା ଏମିତି ଗୋଟିଏ ଦେଶକୁ, ଯେଉଁଠି ସହର ଗହଳି, ମଣିଷ ଭିଡ଼, ଯାନବାହନ, ଧୂଳି ଧୂଆଁ କିଛି ବି ନାହିଁ। ଘୁମନ୍ତ ପ୍ରକୃତି ରାଣୀର ବିସ୍ତୀର୍ଣ୍ଣ ରାଜ୍ୟ। ଏକ ମୋଟା ବରଫ ଚାଦର ଘୋଡ଼ାଇ ଦେଶଟି ସୁଖ ନିଦ୍ରାରେ ଆଉ ସୁନ୍ଦର ସ୍ୱପ୍ନରେ ଯେମିତି ହଜି ଯାଇଛି। ଏଠି ଆସି ଲାଗେ ସତେ ଯେମିତି ଗ୍ରହ, ତାରା, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ହାତ ପାହାନ୍ତାରେ ନଇଁ ପଡ଼ିଛନ୍ତି। ନିଶବ୍ଦ ଏଇ ଦେଶରେ ଶୁଭେ ଖାଲି ବରଫ ଚଟାଣ ତଳର ଧ୍ୱନି, ବିଶାଳ ସମୁଦ୍ରରେ ତିମି ମାଛଙ୍କର ଉବୁଟୁବୁ ହେଇ ଖେଳୁଥିବା ଧୀମା ଶବ୍ଦ, ମଝି ମଝିରେ ଶାନ୍ତ ବାତାବରଣରେ ପୁରୁଣା ବାଦ୍ୟଯନ୍ତ୍ରର ଧ୍ୱନି। ଉଡ଼ନ୍ତା ଗାଲିଚା ଚଢ଼ି ଉଡ଼ିଯିବା ଉତ୍ତର ମେରୁର ଶେଷ ୟୁରୋପୀୟ ଦେଶ ଗ୍ରୀନଲ୍ୟାଣ୍ଡ। ତୁନ୍ଦ୍ରା, ଏସ୍କିମୋ ଓ ଇଗ୍ଲୁଙ୍କର ଦେଶ Greenland. Iceberg, glacier, ice fields, ice ସିଟ୍ସର ଦେଶ ଗ୍ରୀନଲ୍ୟାଣ୍ଡ। ଦୁଇ ପାଖରେ ଆର୍କଟିକ୍ ଓ ଆଟଲାଣ୍ଟିକ୍ ସମୁଦ୍ର। ପୁରା ଦେଶଟିକୁ ଘୋଡ଼େଇ ରଖିଛି ବରଫର ଏକ ମୋଟା ଚାଦର। ପୁରାପୁରି ଜନଶୂନ୍ୟ ଏଇ ଗ୍ରୀନଲ୍ୟାଣ୍ଡକୁ 1300 ଶତାବ୍ଦୀରେ ଏସ୍କିମୋମାନେ ନର୍ଦର୍ନ କାନାଡା ଦେଇ ଆଲାସ୍କାରୁ ଚାଲି ଆସିଥିଲେ। ୟୁରୋପୀୟ ଦେଶ ହେଲେ ମଧ୍ୟ ଗ୍ରୀନଲ୍ୟାଣ୍ଡ କାନାଡାକୁ ଲାଗି ରହିଛି। 1700 ଶତାବ୍ଦୀରେ ଗ୍ରୀନଲ୍ୟାଣ୍ଡରେ ଆଇସଲ୍ୟାଣ୍ଡରୁ ନର୍ସମେନ୍ ଜନଜାତି ଜାହାଜ ନେଇ ପହଞ୍ଚିଗଲେ। ଧୀରେ ଧୀରେ ତାଙ୍କର ବସତି ବଢି ଚାଲିଲା ଓ ନର୍ସମ୍ୟାନଙ୍କ ଦଳପତି ନୂଆ ଜାଗାଟିର ନାଁ ଗ୍ରୀନଲ୍ୟାଣ୍ଡ ଦେଇଦେଲେ ଏଇ ଇଚ୍ଛାରେ ଯେ ନାଁ ଦ୍ୱାରା ଆକୃଷ୍ଟ ହୋଇ ତାଙ୍କ ଭାଇ, ବନ୍ଧୁ, କୁଟୁମ୍ବ ଆସିବେ। ପରେ ପହଞ୍ଚିଗଲେ କିନ୍ତୁ ଡେନମାର୍କରୁ ଡେନିଶ ଲୋକମାନେ। ସେମାନେ ଥିଲେ ଆହୁରି କ୍ଷମତା ସମ୍ପନ୍ନ। 1953ରେ ଗ୍ରୀନଲ୍ୟାଣ୍ଡ ଡେନମାର୍କର ସମ୍ପୂର୍ଣ୍ଣ ଅଧୀନ ହେଇଗଲା। ମାତ୍ର 56,000 ଲୋକ ରହିଥିବା ଏ ଦେଶର 80 ଭାଗ କିନ୍ତୁ ସେଇ ପ୍ରଥମରୁ ଆସିଥିବା ଏସ୍କିମୋ ଜନଜାତି। ପୃଥିବୀର ସବୁଠୁ ବଡ଼ ନ୍ୟାସନାଲ ପାର୍କ ଗ୍ରୀନଲ୍ୟାଣ୍ଡରେ ଅଛି। ପାର୍କଟି ଏତେ ବଡ଼ ଯେ 29ଟି ଦେଶ ୟାଠୁ ସାନ ବୋଲି ଗଣା ହେଇଛନ୍ତି। ମହା ମହା ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ଆମ ବସୁନ୍ଧରା। ଭୂତଳ ବୈଜ୍ଞାନିକଙ୍କ ମତରେ ଗ୍ରୀନଲ୍ୟାଣ୍ଡର ମୋଟା ବରଫ ଗାଲିଚା ତଳେ ଭରି ରହିଛି ବିରଳ ଉଦ୍ଭିଜ ଆଉ ଅତି ରେୟାର ଓ ବହୁମୂଲ୍ୟ ଧାତୁ। ଗ୍ଲୋବାଲ ୱାର୍ମିଂ ହେତୁ ଯେତେବେଳେ ଆଇସ୍ ସିଟ୍, ଯେ କି 4 ଲକ୍ଷରୁ 8 ଲକ୍ଷ ବର୍ଷ ପୁରୁଣା, ଚାରିପାଖରୁ ଟିକେ ଟିକେ ତରଳି ଯାଉଛି, ସେତେବେଳେ ଉଙ୍କି ମାରୁଛି ଅତି ବେଶୀ ରଙ୍ଗ ବିରଙ୍ଗୀ ଫୁଲ ଓ ଚିକମିକ ବର୍ଣ୍ଣାଳୀ ପଥର, ଠିକ ପାରିଜାତ ବନ ପରି। ଏପର୍ଯ୍ୟନ୍ତ 400 ନୂଆ ଭେରାଇଟିର ଫୁଲ ଏଠି ଠାବ ହେଇସାରିଲାଣି। ବରଫ ଆଚ୍ଛାଦିତ ଏ ଦେଶରେ ବିଭିନ୍ନ କିସମର ଜୀବଜନ୍ତୁ ବି ଦେଖାଯାଆନ୍ତି। ଅତି ପ୍ରସିଦ୍ଧ ତ ପୋଲାର ବେୟାର ବା ଧଳା ଭାଲୁ। ତା ଛଡ଼ା ଧଳା ବିଲୁଆ, ପଫିନ ପକ୍ଷୀ, ଧଳା ହରିଣ, ମାସ୍କ ଅକ୍ସନ ଓ ସମୁଦ୍ର ଜଳରେ ସଦା ଖେଳୁଥିବା ହ୍ୱେଲ ଓ ସିଲ୍ ମାଛର ପଲ ପଲ ଠାବ ଦର୍ଶକଙ୍କୁ ବହୁତ ଆନନ୍ଦ ଦିଏ। ଗ୍ରୀନଲ୍ୟାଣ୍ଡରେ ଦୁନିଆର ସବୁଠୁ ବେଶୀ ରକମର ମାଛ ମିଳନ୍ତି। ଏମିତି ବି ମାଛ ଦେଖାଯାଆନ୍ତି ଯିଏକି ବରଫରେ ପହଁରନ୍ତି। ଫିସିଂ, ଏକ୍ସପୋର୍ଟ ଓ ଟୁରିଜିମ ବର୍ତ୍ତମାନ ଦେଶଟିର ଇକୋନୋମିର ବଡ଼ ଉତ୍ସ। ଗ୍ରୀନଲ୍ୟାଣ୍ଡରେ ବର୍ଷ ସାରା ରାତି ଆକାଶରେ ଅରୋରା ବୋରେଲିସ୍ ବା ନର୍ଦର୍ନ ଲାଇଟ୍ସ ଦେଖାଯାଏ। ରଙ୍ଗୀନ ଚିକମିକ ଆଲୁଅରେ ଝଲସୁଥିବା ଆକାଶର ଅଗଣାକୁ ରାତିରେ ଦେଖିଲେ ଲାଗେ କି ଆମର ଅତି ପରିଚିତ ପୃଥିବୀକୁ ଛାଡ଼ି ଆମେ ଏକ ନୂଆ ଦୁନିଆରେ ପହଞ୍ଚି ଯାଇଛେ। ସେମିତି ଜୁଲାଇ ଓ ଅଗଷ୍ଟ 2 ମାସ ଜମାରୁ ସୂର୍ଯ୍ୟାସ୍ତ ହୁଏନି। ଦିନ ରାତିର କିଛି ଫରକ ନଥାଏ। ଏଇ ଭୂମଣ୍ଡଳରେ କେତେ ବିସ୍ମୟ, ଯାହା ପରତେ ବି ଯାଏନି। କହିବାକୁ ଗଲେ ଖୁବ୍ ବେଶୀରେ ଯୋଡ଼ିଏ କି ତିନୋଟି ସହରର ଦେଶ ଗ୍ରୀନଲ୍ୟାଣ୍ଡ। ରାଜଧାନୀ ନୁକ୍। 50,000 ସଂଖ୍ୟା ବିଶିଷ୍ଟ ଏ ଦେଶରେ ଏକ ତୃତୀୟାଂଶ ଲୋକ ନୁକ୍ରେ ରହନ୍ତି। ନୁକ୍ରେ ଦେଖିବା Greenland University, art museum, stadium, cultural centre ଓ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଠିକା ଅଧିବାସୀ ବହୁତ କ୍ରିଏଟିଭ। ଯାହା ଯେତିକି ରିସୋର୍ସେସ୍ ମିଳେ, ତା ଭିତରେ ଫୁଟି ଉଠେ ତାଙ୍କ କଳାତ୍ମକ ମନ ଓ ପ୍ରାଣ। ସବୁ ଘରର କାନ୍ଥରେ ସୁନ୍ଦର ପେଣ୍ଟିଂର ରଚନା ରହିଛି। ସବୁ ପ୍ରାଙ୍ଗଣ ଓ ବାରଣ୍ଡାରେ ବରଫର ମୂର୍ତ୍ତିମାନ ଗଢ଼ା ହୋଇଛନ୍ତି। କିନ୍ତୁ ଯେହେତୁ ବରଫରେ ରାସ୍ତା ବେ ରେଲ ଲାଇନ ବିଛେଇ ହୁଏନି, ତେଣୁ ଡଙ୍ଗା ଓ ଫେରିରେ ସହରକୁ ସହର ଯିବା ଆସିବା କରିବାକୁ ପଡ଼େ। ତେବେ ସହର ଭିତରେ ରାସ୍ତା କିଛି ତିଆରି ହେଇଛି। ସର୍ବମୋଟ ମାତ୍ର 30,000 ଗାଡ଼ି ପୁରା ଦେଶରେ ଚାଲେ। ପ୍ରକୃତି ସହ ପୁରାପୁରି ମିଶିଯାଇ ଚଳୁଥିବା ଗ୍ରୀନଲ୍ୟାଣ୍ଡବାସୀଙ୍କୁ ଏଇ ଜିନିଷପତ୍ର ବା ଇନଫ୍ରାଷ୍ଟ୍ରକ୍ଚର ବହୁତ ବେଶୀ ଦରକାର ବୋଲି ଲାଗେନି। ତେବେ ସେମାନେ ଖୁବ୍ ଭଦ୍ର, ସ୍ନେହୀ ଓ ମାର୍ଜିତ। ମାନବ ସଭ୍ୟତାର ଜଟିଳତା, କ୍ରୂରତା ଆଉ ସ୍ୱାର୍ଥପରତାରୁ ସେମାନେ ବହୁତ ଦୂରରେ ବା କହିପାରିବା ବହୁତ ଉପରେ। ସଙ୍ଗୀତ, କଳା ଓ ଅଭିନୟ ପ୍ରେମୀ ଏଇ ଲୋକମାନେ ପ୍ରାକୃତିକ ଧ୍ୱନିକୁ ନେଇ ନିଜର ସୂକ୍ଷ୍ମ ଅର୍ଥାତ୍ ସ୍ୱଳ୍ପ ବାଦ୍ୟ ଯନ୍ତ୍ରରେ ସୁନ୍ଦର ସଙ୍ଗୀତ ସୃଷ୍ଟି କରିଥାନ୍ତି। ଗ୍ରୀନଲ୍ୟାଣ୍ଡର ଦ୍ୱିତୀୟ ସହର ସିସିମୁଟରେ ଆମେ କଲଚରାଲ ସେଣ୍ଟରରେ ଦେଖିପାରିବା ସଂସ୍କୃତିର ଏକ ସୁନ୍ଦର ନମୁନା। ତା ଛଡ଼ା ସାଣ୍ଟା କ୍ଲସ୍ ରହନ୍ତି ଗ୍ରୀନଲ୍ୟାଣ୍ଡରେ। ତାଙ୍କର ଘର ବୁଲି ଦେଖିବା ଏକ ଖୁବ୍ ରୋଚକ କାର୍ଯ୍ୟକ୍ରମ। ଏଠି ବରଫ ଘାଟିରେ ବୁଲିବା, ବରଫ ପାଣିରେ ବୋଟ୍ ରାଇଡ୍ କରିବା, କାୟାକିଂ କରିବା, ବରଫ ଇଗ୍ଲୁରେ ପଶି ଡିନର କରିବା ଆଉ ବର୍ଷର 300 ରାତି ଅରୋରା ବୋରେଲିସ୍ ଠାବ କରିବା ହେଇପଡ଼େ ଦର୍ଶକଙ୍କର ପ୍ରିୟ କାର୍ଯ୍ୟକ୍ରମ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରେସିଡେନ୍ସି କାଳରେ ଚାହିଁଥିଲେ କି ଆମେରିକା ଗ୍ରୀନଲ୍ୟାଣ୍ଡଟିକୁ କିଣୁ। ତାପରେ ପରେ ଟୁରିଷ୍ଟ ସଂଖ୍ୟା ବଢ଼ିବାକୁ ଲାଗିଲା। ସବୁବେଳେ ନୂଆ ଖୋଜୁଥିବା ମଣିଷ ପାଇଁ ବରଫ ଉପରେ ଖରା ପଡ଼ି ତାକୁ ବର୍ଣ୍ଣାଳୀ କରୁଥିବା ଏଇ ତୁନ୍ଦ୍ରା ଲ୍ୟାଣ୍ଡସ୍କେପ୍, ଅସାଧାରଣ ୱାଇଲ୍ଡ ଲାଇଫ୍, ଆଇସବର୍ଗରେ ପରିପୂର୍ଣ୍ଣ ହ୍ରଦ, ଉଷ୍ଣ ପ୍ରସ୍ରବଣ ଗ୍ରୀନଲ୍ୟାଣ୍ଡକୁ ଏକ ଆକର୍ଷକ ଡେଷ୍ଟିନେସନ କରିଦେଲା। ଲୋନଲି ପ୍ଲାନେଟ୍ ତାର ବେଷ୍ଟ ଇନ୍ ଟ୍ରାଭେଲ ସିରିଜରେ ଗ୍ରୀନଲ୍ୟାଣ୍ଡକୁ one of the top 10 countries to visit ବା ପର୍ଯ୍ୟଟନର ଶୀର୍ଷ ତାଲିକାରେ 10ଟି ଦେଶରୁ ଅନ୍ୟତମ ବୋଲି ଘୋଷଣା କରିଛି। ଦେଶଟିର ପଶ୍ଚିମରେ ଥିବା ଇଲୁଇସାଇଟ୍ ଆଇସ୍ ଫିୟର୍ଡ ଆଜି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଛି। ପୂର୍ବ ଗ୍ରୀନଲ୍ୟାଣ୍ଡର କିଛି ଦୂର ଜାଗାରେ ଆମେ ପାଇବା ସ୍ୱଚ୍ଛ ଜଳପୂର୍ଣ୍ଣ ହ୍ରଦ ଓ ପର୍ବତ ଘେରା ଫୁଲର ବଗିଚା, ଠିକ୍ ହିମାଳୟର ଭ୍ୟାଲି ଅଫ୍ ଫ୍ଲାୱାର୍ସ ପରି। କିଛି ପର୍ଯ୍ୟଟକ ଏଠିକାର ଗ୍ଲାସିୟର, ଆଇସ୍ ଫିୟର୍ଡ, ଆଇସବର୍ଗ ଓ ବୁଦୁବୁଦୁକିଆ ଜଙ୍ଗଲରେ ପାଆନ୍ତି ଅମାପ ଶାନ୍ତି ଓ ଅତୀନ୍ଦ୍ରିୟ ସୁଖ, ଯାହା ସେମାନେ କେଉଁଠି ବି ଅନୁଭବ କରିପାରନ୍ତିନି। ଆଜି ଗ୍ରୀନଲ୍ୟାଣ୍ଡ ଉପରେ ସବୁ ଦେଶମାନଙ୍କର ତୀକ୍ଷ୍ଣ ଦୃଷ୍ଟି। ଗ୍ଲୋବାଲ ୱାର୍ମିଂ ବଢ଼ିଲେ ଗ୍ରୀନଲ୍ୟାଣ୍ଡରେ ବରଫ ତରଳିବ ଆଉ ବରଫ ତରଳିଲେ ସମୁଦ୍ରମାନଙ୍କରେ 7 ମିଟର ଉଚ୍ଚର ଲହରୀ ମାଡ଼ି ଆସିବ। ତେଣୁ ସମଗ୍ର ମାନବ ଜାତି ଚେତେଇ ହେଇଯିବାର ସମୟ ଆସିଗଲା। ରାଜଧାନୀ ନୁକ୍ରୁ ଆମେ ଗ୍ରୀନଲ୍ୟାଣ୍ଡ ଭ୍ରମଣଟି ଶେଷ କରିବା। ଶାନ୍ତ, ସ୍ମିତ, ଖୁବ୍ ଅଲଗା ଦେଶଟିଏ ଏକାଠି ବୁଲିଥିବାରୁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। କିଛି ଦିନର ବିଶ୍ରାମ ପରେ ଉଡ଼ିଯିବା ଏକ ନୂଆ ଦେଶକୁ, ଟ୍ୟୁଲିପ୍ ଫୁଲର ଦେଶ। ଶହ ଶହ ଏକର ଟ୍ୟୁଲିପ୍ ଫୁଲର କ୍ଷେତ, ଖୁବ୍ ସୁନ୍ଦର ଏକ ଦେଶ। ବୁଲି ଦେଖିବା ପାଇଁ ନିଶ୍ଚୟ ଆସିବେ, ଅପେକ୍ଷା ରହିଲା। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।